Jungle.
ଭେନେଜୁଏଲା ରାଜଧାନୀ କାରାକାସ ଉପରେ ଆମେରିକାର ଆକ୍ରମଣ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଫଟୋ ଜାରି କରିଛନ୍ତି, ଯାହାକୁ ଦେଖିଲା ପରେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ। ଟ୍ରମ୍ପ ସେୟାର କରିଥିବା ଫଟୋରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ହାତରେ ହାତକଡ଼ି ପଡ଼ିଛି। ମୁହଁରେ କଳାପଟି ବାନ୍ଧି ଆମେରିକୀୟ ସେନା ଘେରରେ ରହିଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ମାଦୁରୋ ଶୋଇଥିବା ବେଳେ ତାଙ୍କ ଶୟନ କକ୍ଷରୁ ଉଠାଇ ଅଣାଯାଇଥିଲା। ତାଙ୍କୁ କୋଠରୀରୁ ଟାଣି ବାହାର କରିବା ପରେ ଆମେରିକା ସେନା କବ୍ଜାରେ ନେଇଥିଲେ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଆମେରିକୀୟ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଇଓ ଜିମାରେ ରଖାଯାଇଛି ଏବଂ ସେମାନଙ୍କୁ ନ୍ୟୁୟର୍କ ନିଆଯାଉଛି। ଏହା ପୂର୍ବରୁ ଟ୍ରମ୍ପ ମାଦୁରୋଙ୍କୁ ଆତ୍ମସମର୍ପଣ କରିବାକୁ ଚେତାଇଥିଲେ। ହେଲେ ସେ ଆତ୍ମସମର୍ପଣ ନ କରିବାରୁ ତାଙ୍କୁ ଗିରଫ କରାଯାଇଛି ବୋଲି ଟ୍ରମ୍ପ କହିଛନ୍ତି। ଭେନେଜୁଏଲା ସରକାର ଏହି ଘଟଣାକୁ ଆକ୍ରମଣ ବୋଲି କହିଛି ଏବଂ ଅନ୍ତର୍ଜାତୀୟ ସହାୟତା ପାଇଁ ଆହ୍ୱାନ କରିଛି। ଆକ୍ରମଣ ପୂର୍ବରୁ ଆମେରିକା ମାଦୁରୋ ସରକାରଙ୍କ ଉପରେ ନିଶା କାରବାରର ଅଭିଯୋଗ ଲଗାଇଥିଲା ଏବଂ ମାସ ମାସ ଧରି ଟ୍ରମ୍ପ ପ୍ରଶାସନ ଭେନେଜୁଏଲା ଉପରେ ଚାପ ପ୍ରୟୋଗ କରି ଆସୁଥିଲା। ଅନ୍ୟପକ୍ଷରେ ଏକ୍ସପର୍ଟଙ୍କ କହିବା କଥା, ଭେନେଜୁଏଲାରେ ବଡ଼ ତୈଳ ଭଣ୍ଡାର ଥିବାରୁ ଆମେରିକାର ଏହି ଆକ୍ରମଣ କରୁଛି। ଟ୍ରମ୍ପ ଏହାକୁ ଲୁଟିବାକୁ ଚାହୁଁଛନ୍ତି।